ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଥିବା ଆମ୍ବେଦକର ଭବନ ପରିସରରେ ଜିଲ୍ଲା ଦଳିତ ମହାସଂଘ କାମାକ୍ଷାନଗର ଏନ୍ଏସି ବିଜେପି ମଣ୍ଡଳ ଓ ଆମ୍ବେଦକର ବିଚାର ମଞ୍ଚ ଆନୁକୂଲ୍ୟରେ 135ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ଦଳିତ ମହାସଂଘ ସଭାପତି ଆଇନଜୀବୀ ଅନ୍ତର୍ଯ୍ୟାମୀ ନାୟକ ଓ ଆୟୋଜିତ ଉତ୍ସବରେ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରାଙ୍କ ସହଯୋଗରେ ଏନ୍ଏସି ମଣ୍ଡଳ ସଭାପତି ବ୍ରଜେଶ୍ୱରୀ ଦାସ, ଉପଦେଷ୍ଟା ଆଇନଜୀବୀ ପ୍ରେମାନନ୍ଦ ସାହୁ, କଟକ ହାଇକୋର୍ଟର ଆଇନଜୀବୀ ଓ ସମାଜସେବୀ ଜୟନ୍ତୀ ନାୟକ, ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ମିର୍ଜା ସୁଲେମାନ ବେଗ, କାମାକ୍ଷାନଗର ନିର୍ବାଚନ ମଣ୍ଡଳର ବରିଷ୍ଠ ବିଜେପି ସଂଗଠକ ତଥା ସରପଞ୍ଚ ଶିଶିରକାନ୍ତ ବେହେରା, ଲଳିତ ମୋହନ ସାହୁ, ଆଇନଜୀବୀ ମୀନାକ୍ଷୀ ନାୟକ, ରାଜେଶ୍ୱରୀ ନାୟକ, ବିଚାର ମଞ୍ଚର ଉପଦେଷ୍ଟା ଅକ୍ଷୟ କୁମାର ନନ୍ଦ, ନାରୀନେତ୍ରୀ ରଞ୍ଜୁବାଳା ନାୟକ, ଅଶୋକ କୁମାର ନାୟକ ପ୍ରମୁଖ ଆମ୍ବେଦକର ପ୍ରେମୀ ବିଜେପିର ବହୁ କର୍ମୀ ଓ ସଂଗଠକ ଉପସ୍ଥିତ ରହି ବାବାସାହେବ ଆମ୍ବେଦକରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।